ମୋ ଗାୟକ ହେଉଛନ୍ତି ବିନାୟକ ମିଶ୍ର ମହୋଦୟ। ଭଜନ ପାଳିଆରେ 10 ବର୍ଷ ବୁଲିବା ପରେ ବିଏ ପାସ୍ ସାରିକି ସେ ଆମରଙ୍କୁ ଧରି 94 ମସିହାରୁ ଆପଣମାନଙ୍କ ଆଶୀର୍ବାଦରୁ ଗାୟକ ହେଇଛି, ଚାଲିଛି ପାଲା। ମଦ ନାହିଁ, ପାନ ନାହିଁ, ସିଗାରେଟ ନାହିଁ, କିଛି ନାହିଁ, ଚାଲିଛି। ମୁଁ ଜଣେ ବାବୁଙ୍କୁ କହିଥିଲି, ମୁଁ କହିବା କଥା ନୁହଁ ଆଜ୍ଞା, ବିପତ୍ତି ସମୟରେ 6 ବର୍ଷ ତଳେ ମୁଁ ଜଣଙ୍କୁ କହିଲି, ମୁଁ କହିଲି, ଭାଇ ଭଲ ଗାୟକ, ଗୁଣ ତମର ଅଛି, କିନ୍ତୁ ଯୋଉ କୁପଥଗାମୀକି ଯାଉଛ ଟିକେ ବାଟକୁ ପଳେଇ ଆସ, ନହେଲେ 6 ବର୍ଷ ପରେ ପାଲା ଜଗତରେ ଆମେ ଥିବୁ, ତମେ ନଥିବ। ଅବସ୍ଥା ବର୍ତ୍ତମାନ ହେଲା। ଦେଖନ୍ତୁ, ନିଶା ଯିଏ ଖାଇଛି, ନାରାୟଣଙ୍କ ଚାମର ଧରିଛି, ଦୋଷ ତାଙ୍କର ନୁହେଁ। ଦୋଷ ଅନୁଷ୍ଠାନ କର୍ମକର୍ତ୍ତାଙ୍କର। କେମିତି ସେ ଡେଇଁବ, ଆମେ ନେଇକି 2 ବୋତଲ ଲେଖା ତାକୁ ଯୋଗେଇଲୁ। ସାରେ ଯୋଗଉଛନ୍ତି ଅନୁଷ୍ଠାନ।
ଏବେ ସିଗାରେଟ ନାହିଁ, ଖାଲି ଖୋଳ ପଡିଛି ଆଉ।
ଆଉ ବସୁନୁ କାହିଁକି? ତେଣୁ ସୁର, ଆପଣମାନଙ୍କ ଆଶୀର୍ବାଦ ଥାଉ। ଯୋଉଠି ପାଲାକାର ଆପଣ ଆଣନ୍ତୁ, ଦେଖିବେ ଯିଏ ନିଶା ଖାଉନଥିବ, ଭଲ ସିଧି ଥିବ, ସେଇ ପାଲାକାରକୁ ଡାକନ୍ତୁ। ଯେତିକି ହବ ଆଜ୍ଞା ପାଲା। କିନ୍ତୁ ଜଣେ ଯଦି ସବୁ ନଷ୍ଟ ହେଇଯାଇଥାଏ, ସେ କଣ କହିଲା ଆମର ହବ? କିଛି ନାହିଁ। ତେଣୁ ଯାହା ବିଦଗ୍ଧ ମଣ୍ଡଳୀ, ଏଠି ଆତ୍ମଦେବ ଭଗବାନଙ୍କୁ କହିଲେ, ଦେଇଦେଲେ ପୁଅ ଦିବ୍ୟ ଫଳ ଟିକି ବ୍ରହ୍ମ ପୁରୁଷ। ଏଇଠି ଟିକେ ମୁଁ ଏ କଥା ଲେଖି ନାହାନ୍ତି ଆଜ୍ଞା ଗୁରୁ ମହୋଦୟ, ମୁଁ ଟିକେ ଏଠି ବୁଲେଇ ଦଉଛି। ସେ ଯୋଉଟା ଲେଖିଛନ୍ତି ପ୍ରକୃତ ପଦ୍ମପୁରାଣରୁ ନେଇ ତାକୁ ଲେଖିଛନ୍ତି।
ନା।
ଆମେ ତାକୁ ଟିକେ ନାଟକୀୟ ଢାଞ୍ଚାରେ।
ନାଇଁ, ଆମର ବକେଇ ଟଙ୍କି ତାକୁ ପାରି ହବନି।
ହଁ, ଆଚ୍ଛା, ଏଇଗୁଡ଼ା ଶୁଣୁଛି, ବାହାରକୁ ହଉନି। ତେବେ ସୁର ଏଇଠି ଦେଖୁଛନ୍ତି କଳି।
ଆଜ୍ଞା। ସାର୍। କୁହନ୍ତୁ। କଳି।
ନାରଦ ମହର୍ଷି ଆସିଛନ୍ତି।
ଦେଖିଲେ।
ଏପଟେ କଳି ଦେଖିଲେଣି, ବ୍ରହ୍ମ ଦେଲେଣି ଆତ୍ମଦେବକୁ ବ୍ରହ୍ମଦତ୍ତ ଫଳ।
ଫଳ।
ୟା ଦ୍ୱାରା ଭାଗବତ ଭକ୍ତ ସୃଷ୍ଟି ହବ, ମୋ ପ୍ରାଦୁର୍ଭାବ କମିବ, ମୁଁ ତା କରେଇଦେବି।
ହେଇପାରିବନି।
ନାଇଁ।
ନା।
ଆମେ ଆଜି ଦେଖିବା, ନାରଦ ଆସିଛନ୍ତି, ଭାଗବତ ବାଣୀ ଶୁଣିଲେ ଏ ପିଲାମାନେ ଉଠିବେ।
ଉଠିବେ।
16 ବର୍ଷର ମା, 80 ବର୍ଷର ବଡ ପୁଅ, 100 ବର୍ଷର ସାନ ପୁଅ, ଉଠେଇ ଚାଲିଛି କାନ୍ଦିକି, ଉଠୁନାହାନ୍ତି ପିଲାମାନେ, ଉଠିବେ।
ମା, ବଡ ପୁଅ, ସାନ ପୁଅ। ଉଠିବେ ନା।
କିନ୍ତୁ ସୁର, ଏଇଠି କଳି ମହାରାଜା ବିଚାର କଲେ, ଏ ଦିବ୍ୟମୟ ଫଳଟା ପହଞ୍ଚି ଗଲେ ମୋ କଥା ସରିବ, ମୋର ଆଉ କିଛି ଖ୍ୟାତି ରହିବନି।
ନା।
ମୁଁ ଟିକେ ମାୟା ପ୍ରକଟ କରିବି।
କରିବି।
ପରେ ମାୟା ସନ୍ନ୍ୟାସୀ ରୂପ ଧରି ଧରିଲା କଳି କପଟି ସନ୍ନ୍ୟାସୀ ରୂପକୁ ଧରିଲା କଳି ମହାରାଜ। ଦିବ୍ୟମୟ ଫଳ ପହଞ୍ଚି ଗଲେ, ଭାଗବତ ଭକ୍ତ ସୃଷ୍ଟି ହବ, ମୁଁ କଣ କରିବି?
ବେଶ ବେଶ। କଣ କରିବି?
ଆତ୍ମଦେବ ପହଞ୍ଚିବା ପୂର୍ବରୁ ପତ୍ନୀ ପାଖରେ, ଧୁନ୍ଦୁଲି ପାଖରେ ମୋ ମାୟାଟାକୁ ମୁଁ ବିସ୍ତାର କରିବି।
କରିବି।
କପଟି ସନ୍ନ୍ୟାସୀ ରୂପକୁ ଧରି ଜ୍ଞାନୀ ମଣ୍ଡଳୀ ପହଞ୍ଚିଲେ ସେଦିନ ବୈଶାଳୀ କଟକରେ। ଓ ବେଦ ମନ୍ତ୍ର ଅଧ୍ୟୟନ କରୁଛନ୍ତି କପଟତାରେ। ଜ୍ଞାନୀ ମଣ୍ଡଳୀ ଶୁଣିଲେ କିଏ? ବ୍ରାହ୍ମଣୀ ମା ବୋଲେ, ଅତିଥି ଯା କରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତେଣୁ ଅତିଥି ଯଦି ବାହୁଡ଼ି ଯିବେ ଦ୍ୱାର ଦେଶରୁ, ମୋର ସମସ୍ତ ପୁଣ୍ୟ ସରିଯିବ, ନଷ୍ଟ ହେଇଯିବ। ଆସୁଛନ୍ତି ବ୍ରାହ୍ମଣୀ ମା ଅତିଥିଙ୍କର ସେବା କରିବା ପାଇଁ, ସତ୍କାର କରିବା ପାଇଁ। ଚୋଖି ଧାଡ଼ିଟିଏ ପଢିବା।
ପଢନ୍ତୁ।
କବି।
କବି କିଏ କହୁନାହାନ୍ତି?
ଚଣ୍ଡେଶ୍ୱର ଘରକୁ।
ଚଣ୍ଡେଶ୍ୱର।
ପାଲାବାଲା ଅଛନ୍ତି। ଗୀତ ନେଇଯିବେ, ବହି ନେଇଯିବେ, ଘୋଷିବେ।
ନାଇଁ।
କେତେକ ପାଲାକାର କରୁଛନ୍ତି, ହଁ, ଭଞ୍ଜ ସାହିତ୍ୟ ଆମ ଘରେ ବହି ଖାଉଛି, ଯଦୁମଣି ସାହିତ୍ୟ ବହି ଖାଉଛି।
ବହି ଖାଉଛନ୍ତି।
ଇଏ ଯୋଉ ନୂଆ କବି ଲେଖିଛନ୍ତି, ତାଙ୍କ ଗୀତ କଣ ପଢିବେ?
କଣ ଲାଭ ଅଛି?
ସାର୍ କହୁଛନ୍ତି ଏଭଳି ଗାୟକମାନେ ଅଣ୍ଟାକୁ ବାଡ଼େଇକି ଭାଙ୍ଗିବା କଥା।
ଆଉ
କେତେ ପରିଶ୍ରମ କରି ଜଣେ କବି ଲେଖୁଛନ୍ତି, ଚାରି ଧାଡ଼ି ପଢିଦେଲେ ତାଙ୍କର ସମସ୍ତ ଯେତେ ପରିଶ୍ରମ ସେଇଦିନ ସେ ଫଳପ୍ରଦ ପାଇବେ।
ପରିଶ୍ରମ ଲାଭ ରହିବ।
କଣ ପଢିଦେଲ କି ଆଜ୍ଞା?
ଆଜ୍ଞା।
ଆରେ ପୁରା କଳାକାର, ସବୁ ଗୀତରୁ ପଦେ ପଦେ ନହେଲେ ହବନି।
ନାଇଁ ପରା।
ଜଣେ ଗାୟକ ଆଜ୍ଞା।
ଗାୟକ ଜଣେ।
ଘର ଚଣ୍ଡେଶ୍ୱର।
ଚଣ୍ଡେଶ୍ୱର।
ବିଜୟ କୁମାର ମହାପାତ୍ର।
ଆଜ୍ଞା।
ଚୋଖୀ ଧାଡ଼ିଟେ ଲେଖିଛନ୍ତି।
ହଁ।
ସମସ୍ତେ ପଢନ୍ତି।
ହଁ।
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
ଧୋଇ ନେଇ।
ତାକୁ ସେ ଓଡ଼ିଆ କରିଛନ୍ତି ଚୋଖିରେ।
ଚୋଖିରେ।
କେତେ ସୁନ୍ଦର ପଦ।
ପଢ।
ଆସୁ ବାପା। ବୋଲେ ବିନମ୍ରେ କରି ପ୍ରଣାମ କଲେ ପଦ ପ୍ରକ୍ଷାଳନ ସେ କଲେ। ବିନମ୍ରେ କରି ପ୍ରଣାମ, ନମ୍ର ଭାବରେ ପ୍ରଣାମ କଲେ।
ପ୍ରଣାମ ଘୃଣା କରନ୍ତୁ ବାବା।
ହାଟକ ଘଟସ୍ଥପୂତ ଉଦକ ଦାନେ।
ଜାନେ।
ହାଟକ ଅର୍ଥ ସୁବର୍ଣ୍ଣ, ଘଟସ୍ଥ କହିଲେ ସୁବର୍ଣ୍ଣ କଳସ, ଉଦକ ଅର୍ଥ ଜଳ, ତୁ ତ କହିଲେ ପବିତ୍ର, ପବିତ୍ର ଜଳ
ବେଶ। କଳସୀ। ଜଳ। ପବିତ୍ର। ଜଳରେ
ସୁବର୍ଣ୍ଣ କଳସୀରେ ନେଇ ଓ ଋଷିଙ୍କର ଦ୍ୱୟ ପାଦକୁ ଧୌତ କଲେ ବ୍ରାହ୍ମଣୀ।
ନେଇ ଆଜ୍ଞା। ବାବା।
ହଁ।
ତମର ଦେଖେଇଲ, ମୁଁ ଧୋଇବି।
ଆଚ୍ଛା, ତୋ ମୁଣ୍ଡ ଠିକ ଅଛି?
ଅଛି।
କାହିଁ ପାଲାକାର ହେଇଛି?
ପାଲାକାର କଣ ମୁଁ କଣ କହିଲେ?
ସାର୍ କଣ କହିବେ? ସୁବର୍ଣ୍ଣ କଳସୀ, ବ୍ରାହ୍ମଣୀ ମା ଋଷିଙ୍କର ଦୁଇ ପାଦକୁ ଧୋଇଲେ।
ହଁ। ମା ହଁ। ଧୋଇଲେ।
ଇଏ କଣ ସୁବର୍ଣ୍ଣ କଳସ?
ତମେ କଣ ସତରେ ବାବାଜୀ? ନା, ମୁଁ ସତରେ ବ୍ରାହ୍ମଣୀ। ତମେ ବାବାଜୀ ପାଠ କରୁଛ, ମୁଁ ବ୍ରାହ୍ମଣୀ ପାଠ କରୁଛି। ଏ ବୋତଲ ସେମିତି ସୁବର୍ଣ୍ଣ କଳସ ପାଠ କରୁଛି।
ଆଚ୍ଛା, କି ଜ୍ଞାନ ତୋର!
କି ମୁଣ୍ଡ ମୋର!
ବସେ ମା, ଯାଅ ତମ ଅତିଥି ସତ୍କାରେ। କୁହ, ବିଧାତା ତ ମୁହଁ ଖଣ୍ଡେ ଦେଇଛି, ହସିଲେ ଯେମିତି କାନ୍ଦିଲେ ସେମିତି। କି ନା ଆଜ୍ଞା? ଆଚ୍ଛା, ତୁ ଯୋଉ ରୂପ ଭେକ ହେଇଛୁ, ଯଦି କୋଉଠି ଜଙ୍ଗଲ କି ପୋଖରୀ ତୁରନ୍ତ ଛିଡା ହେଇଛୁ ରାତି 2ଟାରେ, ଆଉ ଲୋକ ଗୋଟିଏ ପାସ୍ କରିବେ?
ଆଜ୍ଞା। ତମ ଫିଜିକାଲ ଫିଟିଂ ଭଲ ନାହିଁ।
ଏ ମା, ତମ ଆତିଥ୍ୟ ମୁଁ ତୃପ୍ତ।
କୁହ ବା। ହଁ। ଆପଣ ଖୁସି ତ? ଭଲ।
କିନ୍ତୁ
କିନ୍ତୁ
ତମ ମୁଖମଣ୍ଡଳଟା କାହିଁକି ମଳିନତା ଦେଖାଯାଉଛି?
ହଁ। ବାବା, ଏ ଦୁଃଖ ମୁଖ ମୋର ଆଜିକାଲି ନୁହେଁ।
ହଁ। ଆଉ?
ଦୀର୍ଘ 6 ମାସ ହେଲା ମନ ଦୁଃଖ ମୋର।
ହଁ।
ଗୋଟିଏ ବୋଲି ସ୍ୱାମୀ ମୋର ଥିଲା।
ଏ ଗଣ୍ଡେ ଛଅଟା ହେଇଥାନ୍ତା।
ଟାଇମ ପାଇଲିନି। ଏ ସ୍ୱାମୀଟି ମୋର 6 ମାସ ହେଲା କୁଆଡେ ପଳେଇଛି।
ହଁ।
ତା ଆଇଡେକ୍ସ ମିଳୁନି, ତା ଠିକଣା ମିଳୁନି। इसका पता नहीं मिला, हम किसी कुछ नहीं पता, हम नहीं जानता वो कहाँ चला गया, हम नहीं जानता। अपन जानता कि बताता?
କଣ କହୁଛନ୍ତି ସାର୍? କହିଲା ଆଇଟେକ୍ସ ଜାଣୁନି। ଏ ମା, ଶୁଣ ଶୁଣ।
ବାବା। କୁହ ବାବା।
ତମ ସ୍ୱାମୀ କୋଉଠି କଣ କରିଛନ୍ତି, ମୁଁ ସବୁ ଜାଣିଛି।
ହଁ। ବାବା, ଆପଣ ସବୁ ଜାଣିଛନ୍ତି?
ହଁ। ହଁ।
ଏ ମୋ ସ୍ୱାମୀ କୋଉଠି ଅଛି କହିଲ?
କପଟି ସନ୍ନ୍ୟାସୀ ମାୟା ବିସ୍ତାର କଲେ। କହିଲେ, ମା, ତମ ସ୍ୱାମୀ
ବାବା। ହଁ।
କରୁଛନ୍ତି ତପସ୍ୟା।
କାହିଁକି?
ତନ୍ତ୍ର ସାଧନା।
ସେ କଣ ପାଇଁ କରୁଛନ୍ତି?
ତମକୁ ମାରିବା ପାଇଁ।
ଇଲୋ ବାପା ଭାଇଟା, ମତେ ସେ ମାରିବ କାହିଁକି?
କାହିଁକି? ଅନେକ ଦିନ ଧରି ଘର ସଂସାର କରିଥିଲ ସୁଧା ଏ ପରିବାର ପାଇଁ ସନ୍ତାନଟିଏ ତମେ ଦେଇପାରିଲନି।
ହଁ। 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 ଏଟା କଣ ମୋ ଦୋଷ?
ବିଚାର କରିଛନ୍ତି।
ହଁ।
ଇଏ ତନ୍ତ୍ର ସାଧନାରେ ସିଦ୍ଧି ଲାଭ କରି ଆଣିଛନ୍ତି ଏକ ଫଳ।
ଫଳ।
ସିଏ କହିବେ, ଇଏ ଦିବ୍ୟମୟ ଫଳ।
ହଁ। ଫଳ।
ଭକ୍ଷଣ କଲେ ସନ୍ତାନ ହବ।
ହବ।
କିନ୍ତୁ ଏତିକି ଜାଣ।
କଣ?
ସିଏ ହଉଛି ବିଷଦତ୍ତ ଫଳ।
ବିଷ ଫଳ।
ତାକୁ ଯଦି ତମେ ଭକ୍ଷଣ କରିବ, ତମେ ମରିବ।
କରିବ,
ଆଉ ଗୋଟେ ପତ୍ନୀ ଗ୍ରହଣ କରି ବଂଶକୁ ରକ୍ଷା କରିବାର ଚିନ୍ତାଧାରା ତମ ସ୍ୱାମୀ ନେଇଛନ୍ତି।
ହେ ଭଗବାନ, ମୁଁ ତା ପାଇଁ କେତେ ଚିନ୍ତା କରୁଛି। ସେ ବଡ଼ ଲୋକ ମତେ ମାରିବାକୁ ବସିଲାଣି। ବାବା, ଏବେ ମୁଁ କଣ କରିବି ବାବା, କୁହ, ମତେ ଉପାୟ ଦିଅ।
ଯଦି ସେ ଦିବ୍ୟମୟ ଫଳ କୁହନ୍ତି, ତମେ ଜାଣ ସିଏ ବିଷଦତ୍ତ ଫଳ, ତାକୁ ଭକ୍ଷଣ କରିବ।
ଏବେ କଣ କରିବି?
ଯା ତମ ଏ କଥା ମନେ ରଖ, କଦାପି ଏ ପ୍ରସାଦକୁ ତମେ ଭକ୍ଷଣ କରିବନି। ଚାଲିଲେ ମା, ମନ ଦୁଃଖରେ ବସିଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ଆତ୍ମଦେବ ଆସୁଛନ୍ତି ଆନନ୍ଦ ମନରେ ଦିବ୍ୟମୟ ଫଳକୁ ନେଇ ଅକୁଆ ଘରେ ମୋର ପୁତ୍ର ସନ୍ତାନ ପହଞ୍ଚିଗଲେ।
ହବ।
ଯେତେବେଳେ ମନ ଦୁଃଖରେ ବସିଛନ୍ତି ମା, ଲୋତକ ଝରି ଚାଲିଛି।
ଚାଲିଛି।
କ୍ରନ୍ଦନ କରୁଛନ୍ତି। ଯାହାକୁ ଦଶ ଦିଗପାଳକୁ ସାକ୍ଷୀ ରଖି ବିବାହ କରିଥିଲି, ପତି ରୂପରେ ବରଣ କରିଥିଲି, ସେଇ ସ୍ୱାମୀ ମତେ ମାରିବାକୁ ଆଜି ଉଦ୍ୟତ। ଚାହିଁଦେଲେ, ଯେତେ ପ୍ରକାର ଡାକୁଛନ୍ତି ଶୁଣୁନାହାନ୍ତି। ବ୍ରାହ୍ମଣୀ ମା କପଟି ସନ୍ନ୍ୟାସୀ କଥାରେ ପରିଚାଳିତ। କେମିତି ବସିଛନ୍ତି?
କେମିତି ଆଜ୍ଞା?
ପଦେ ବାପା ଆସିବ। କମଳାକାନ୍ତ ଚଉଦିଶା। ଶୁଣ। ଆସୁ ପଦେ।
କେମିତି ଶୋଭା ଦେଖାଯାଉଛି?
ହଁ। ବୋଲେ କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଯାନ ସୁଖଦା ଏକ ମୁଖ। ରମୁ, ସମସ୍ତେ କାଟି ପାରିବେନି।
ନାଇଁ, ଇଏ କଟାକଟିରେ ଧୁରନ୍ଧର।
ଆଉ ତୁ ବସ, ତତେ କିଏ ପଚାରୁଛି? କମଳାକାନ୍ତ ବାହନ। କମଳାର୍ଥ ଲକ୍ଷ୍ମୀ, କାନ୍ତ କହିଲ ସ୍ୱାମୀ, ବାହନ
ବାହନ
ଗରୁଡ଼।
ଗରୁଡ଼।
ଗରୁଡ଼ ଉପରେ ଆରୋହଣ କରନ୍ତି ଏବଂ ଭୂତ ଦେବୀ ନାରାୟଣ ଓ ଗରୁଡ଼ର ଭକ୍ଷ୍ୟ ଧାରୀ ନାରୀ
ନାରାୟଣ। ସର୍ପ। ଶିବ। ଦୁର୍ଗା।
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 ଯାନ ହଁ, ମୁଁ ଆଜ୍ଞା ମୂର୍ଖ ଗାଏ ବସବନ୍ତ ବଳ।
ସିଂହ।
ମୋ ଭାଇ ହଉଛନ୍ତି ଜଣେ ଶିକ୍ଷକ। ଏଇଠି ଗୋଟେ କଥା ଆଜ୍ଞା, ବଡ ଭାଇ ଜଗନ୍ନାଥ ବସିଛନ୍ତି, ବାହାରେ ବସିଛନ୍ତି। ଏ ଅର୍ଥ ସମସ୍ତେ କରି ଚାଲିଛନ୍ତି ଓଡ଼ିଶା। କିନ୍ତୁ ଯାନ ଯାହା ବାହନ ସେଇଆ ଆଜ୍ଞା। ଆଜ୍ଞା, ଯାନ ଯାହା ବାହନ ସେଇଆ କି? ଦୁର୍ଗାଙ୍କର ବାହନ ସିଂହ, ଠିକ ନା ଆଜ୍ଞା? ଏଠି କବି କହିଲେ ଦୀନକୃଷ୍ଣ ଦାସ, ଯାନ ହଉଛି ଯନ୍ତ୍ର ଚାଳିତ, ଠିକ ନା ଆଜ୍ଞା? ବାହନ ହଉଛି ଜୀବନ୍ତ ଜୀବ ଉପରେ ଯୋଉ ଯାଆନ୍ତି ଜୀବନ୍ତ, ସେ ହଉଛନ୍ତି ବାହନ। ଯାନ ହଉଛି ଯନ୍ତ୍ର ଚାଳିତ। ତାହେଲେ ଏଠି ଦୀନକୃଷ୍ଣ ଦାସ ଭାଇ କେମିତି ଲେଖିଲେ ଭକ୍ଷ୍ୟ ଧାରୀ ନାରୀ ଯାନ? ଠିକ ନା ନାଇଁ? ତା ସୁତ ତା ରିପୁପୂର୍ଣ୍ଣ। ପାଲା ବାଲା ଅର୍ଥ କରୁଛନ୍ତି। ଯାନ ହେଲା ସିଂହ। ଏଇଠି ବୁଲେଇ ଦଉଛନ୍ତି, କହୁଛନ୍ତି ସିଂହିକା। କେମିତି ଅର୍ଥରେ ଆଜ୍ଞା ସିଂହିକା କରିବା ଆଜ୍ଞା? ଆମେ ତ ଜାଣିଛେ ଦୁର୍ଗାଙ୍କର ବାହନ ସିଂହ, ସିଂହିକା କେମିତି ହବ? ଏଠି ବୁଲେଇକି ଅର୍ଥ କରୁଛନ୍ତି ସିଂହିକାର ସୁତ ହଉଛନ୍ତି ରାହୁ। ଆରେ ସିଂହିକା ହଉଛନ୍ତି ରାକ୍ଷସୀ। ହନୁମାନକୁ ଯିଏ ଠାବ କଲା ବେଳେ ପଥକୁ ଅବରୋଧ କରିଥିଲେ, ସେ ସିଂହିକା ରାକ୍ଷସୀ। ଇଏ ସିଂହ ଯାହା, ଦୁର୍ଗାଙ୍କର ବାହନ ଯାହା, ସିଂହିକା ସେଇଆ କି ଆଜ୍ଞା? ଠିକ ନୁହଁ?
ନା।
କିନ୍ତୁ ଅର୍ଥ କରନ୍ତି ସିଂହିକାର ସୁତ ହଉଛି ରାହୁ। ଏଇଠି ଅର୍ଥଟା ଆଜ୍ଞା କଣ ହବ ଅଛି? ଏଇଠି ଅର୍ଥଟା କଣ ହବ? ଠିକ ଅର୍ଥ ଆଜ୍ଞା ଆସିବ ଟିକେ ବେହେରା ଭାଇଙ୍କ ପାଇଁ ଥାଉ। ଏ ଗୋଟିକ ପ୍ରଶ୍ନ, କଣ ଏଠି ଅର୍ଥ ହବ ଆପଣମାନେ ଶୁଣିବେ। ତେଣୁ ଆମେ ବୁଲେଇ ଚାଲିକି ଅର୍ଥ କଲେ ସିଂହରୁ ସିଂହିକା, ସିଂହିକାର ସୁତ ହେଲେ ରାହୁ। ଇଏ ସିଂହ ଯାହା, ସିଂହିକା ରାକ୍ଷସୀ ତାହା ନୁହେଁ। ସିଂହିକା ରାକ୍ଷସୀ ଅଲଗା, ଇଏ ମାଙ୍କର ବାହନ ହଉଛି ଅଲଗା। କଣ ଅର୍ଥ? କନକପୁର ଯାହା, ସୁବର୍ଣ୍ଣପୁର କାହାଙ୍କର?
ରାବଣ।
ତାଙ୍କର ଶତ୍ରୁ ଦୂତ ଭଣ୍ଡାର ଗଣ୍ଡ।
ରାମଚନ୍ଦ୍ର। ହନୁମାନ। ଗଣ୍ଡ। ଆଜ୍ଞା।
ହନୁମାନର ଭଣ୍ଡାର ହଉଛି ଗଣ୍ଡ।
ଗଣ୍ଡ।
କାହିଁକି କବି କହିଲେ?
କଣ ପାଇଁ କହିଲେ?
ଯାହା ଖାଦ୍ୟ ମାଙ୍କଡ ମାନେ ନେବେ, ବାନର ନବ, ଆଗ ଗଣ୍ଡ ସ୍ଥଳେ ସଞ୍ଚିତ କରି ରଖିବ, ତା ଭଣ୍ଡାର ଘର ଅଛି। କବିଙ୍କ ଗ୍ରନ୍ଥ ଦେଖନ୍ତୁ। କିନ୍ତୁ ଗଣ୍ଡ ସ୍ଥଳ କରିଛି ପାଣି ସଂଯୋଗ ରବି ସୁତେଣ। ଇଏ ଗଣ୍ଡ ଆଉ କର୍ଣ୍ଣ, ରବି ସୁତ କହିଲେ କର୍ଣ୍ଣ ମିଶେଇକି ଏ ହସ୍ତ ପାଣି କହିଲେ ହାତକୁ ଦେଇ ମନ ଦୁଃଖରେ ବ୍ରାହ୍ମଣୀ ମା ବସିଛନ୍ତି।
କର୍ଣ୍ଣ। ସାର୍, ଆଉ ଟିକେ ସ୍ମାଇଲ୍।
ଏଥିରେ ସାର୍ ଫଟୋ ଉଠିବ କାହିଁ? ବହଳିଆ ମା ଭଳିଆ ହଉଛି।
ତା ମାନେ ଏଇଟାରେ ଉଠିବନି।
ଆଉ ବସେ କମ ଟାକୁଆ ଧରିଛି, ଟାକୁଆଟାକୁ ଧରି କହୁଛି କହିଲା ଏଥିରେ ଫଟୋ ଉଠିବ। ସୁର ତେବେ ଖାଲି ମନ ଦୁଃଖରେ ବସି ନାହାନ୍ତି।
ଆଉ କଣ କରୁଛନ୍ତି?
କଣ ହଉଛି?
କଣ ହଉଛି?
କୁଚେ ପଡେ କଜ୍ୱଳ ପାଣି।
ପାଣି।
କୁଚପନ୍ଦି ଉପରେ କାନ୍ଦୁଥିଲା ବେଳେ ବ୍ରାହ୍ମଣୀ ମାର ନେତ୍ର କୋଣରୁ ଲୋତକ ପୁଅ ଝରି ଚାଲିଛି। ଏଇଟା କୁଚପନ୍ଦି ଉପରେ ପଡୁଛି। କୋଉ ସଭାକୁ ପାଉଛି?
କୋଉ ସଭା?
କରି ରିପୁ କପି ପତି ଶିରେ କି ଜାଣି। କରି କହିଲା ହସ୍ତି, ତାର ଶତ୍ରୁ ହେଲେ ସିଂହ।
ସିଂହ।
ସିଂହ ପରେ ବିରାଜମାନ କରନ୍ତି ଦୁର୍ଗା।
ଦୁର୍ଗା।
ଦୁର୍ଗାଙ୍କ ସହିତ ଭ୍ରମଣ କରିବାରେ ଶ୍ରେଷ୍ଠତା ଅର୍ଜନ କରିଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ଉପରେ ଜଳଶାୟୀ ହେଲା ବେଳେ ଯୋଉ ସ୍ୱଭାବ ଦୀପ ହୁଏ, ନାରୀ ମାନଙ୍କର କୁଚପତି କି କୁହାଯାଇଛି ଶଙ୍କର ସ୍ତନା। ଏଠି କୃଷ୍ଣ ଦାସ କହିଲେ, ଇଏ ନାରୀର କୁଚପନ୍ତି ଉପରେ ପଡୁନି, ଇଏ କଣ ଲୋତକ? ଏଠି ଶିବଙ୍କ ଉପରେ ସତରେ କଣ ଜଳଶାୟୀ ହଉଛି କି? ମଣ୍ଡଳୀ, ମନ ଦୁଃଖରେ ବସିଛନ୍ତି, କାନ୍ଦୁଛନ୍ତି।
ଆଜ୍ଞା। ଆଚ୍ଛା।
ଏତିକି ବେଳେ ବାପା ଯେତେ ଡାକୁଛନ୍ତି ଆତ୍ମଦେବ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ସୁର ଆସିନାହାନ୍ତି ସେ କବି।
ସାର୍। ନା।
ଗୋଟା ପଦ ପଢିବା।
ଆଜ୍ଞା, ପଢ।
ବାଙ୍କନିଧି ଦାସଙ୍କର ଚତୁଷ୍ପଦୀ ଠାରି ବାର ମାଳିକା ଆସିବ, ଆସୁ 7 12 ଅର୍ଥ ଆସିବ।
7 12।
ବୋଲେ ସୋମବଦନା ସୁନ୍ଦରୀ ଆଜି ମଙ୍ଗଳେ ପଛାଇ ସୋମବଦନା ସୁନ୍ଦରୀ
ସୋମବଦନା ସୁନ୍ଦରୀ।
ତାତ ଧରି
ସୋମବଦନା ସୁନ୍ଦରୀ, ମଙ୍ଗଳେ ତୁ ଚାହିଁ ସୋମବଦନା ସୁନ୍ଦରୀ।
ଓରେ ସୋମବଦନା ସୁନ୍ଦର।
ବେଶ।
ସୋମ କହିଲେ ପୁଅ ବାର ଆସିଲା ସୋମବାର।
ସୋମବାର।
ସୋମ କହିଲେ ଜ୍ଞାନୀ ମଣ୍ଡଳୀ ଆସିଲା ଚନ୍ଦ୍ର। ଚନ୍ଦ୍ରମୁଖୀ ମଙ୍ଗଳରେ ଟିକେ ଚାହା, ମଙ୍ଗଳ ଥାକିଆ ଶୁଭ, ଇଏ ଶୁଭ ଦୃଷ୍ଟିରେ ଚାହା କି ନାଇଁ? ଚାହିଁଲେ କଣ ହବ?
କଣ ହବ?
ବୁଧ ତାତ ଧରି ଐ ବାର ଆସିଲା ବୁଧବାର। ବୁଧ ହେଲେ ଦେବତା, ତାତ ହେଲେ ଚନ୍ଦ୍ର, ଧରିଛନ୍ତି ଶିବ।
ଦେବତା। ଚନ୍ଦ୍ର। ଶିବ।
ଶିବଙ୍କର ଐରି କହିଲେ ଶତ୍ରୁ। ବାପା କନ୍ଦର୍ପ, ହେ ସୁନ୍ଦରୀ, ଟିକିଏ ଶୁଭ ଦୃଷ୍ଟିରେ ଚାହିଁଲେ କନ୍ଦର୍ପ ଦଶାଟା ମୋର ଦୂରୀଭୂତ ହୁଅ।
ହବ।
ଆଜ୍ଞା, ହଁ, ଆଜ୍ଞା। ପୁଅ, ଏଇଠି ଟିକେ ବାଙ୍କ ଦାସ କହିଛନ୍ତି କାଟ ଥାଟ ନାଟ ଘୋଟ।
ଆଜ୍ଞା।
ବାଙ୍କ ଦାସଙ୍କ ଚତୁଷ୍ପଦୀରେ ବାପା କାଟ ଥିବ, ଘୋଟ ଥିବ, ନାଟ ଥିବ।
ଥିବ। ଥିବ।
ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି।
ପାଲା ଜଗତରେ ପାଲା ଗାଇବା ଭିତରେ ମୁଁ କିନ୍ତୁ ଅନ୍ତର ଜଣକୁ ମାନେ। ସେ କିଏ ନା ନୃସିଂହ ଚରଣ ବାପା। ଯିଏ ଯୋଉଠି ଯାହା ଛାଡୁ, ଗାଡି ଚାଲିବ। ଯାହା ଶିଖିଥିଲେ, ମାଘ ଛାଡ଼ନ୍ତୁ ଶିଶୁପାଳ ବଧ ଅଧାରୁ ଚାଲିବ, ନୈଷଧ ଛାଡ଼ନ୍ତୁ ଅଧାରୁ ଚାଲିବ, ରୁକ୍ମିଣୀ ପରଣ ଛାଡ଼ନ୍ତୁ ଅଧାରୁ ଚାଲିବ, ସୁଭଦ୍ରା ପରଣ ଛାଡ଼ନ୍ତୁ ଅଧାରୁ ଚାଲିବ, ଯିଏ ଯୋଉ ଛାଡ଼ୁ ଚାଲିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମେଡିକାଲରେ ସେ ପଡ଼ିଛନ୍ତି, ତାଙ୍କ ଆରୋଗ୍ୟ କାମନା ପାଇଁ ଆପଣମାନେ ହରିମୁଖେ ଜଗତ, ଜଗତ ମୁଖେ ହରି। ଆମେମାନେ ଯଦି ପ୍ରଭୁଙ୍କୁ ଡାକିବା, ହରିଙ୍କୁ ଆଜ୍ଞା ଡାକିବା, ନିଶ୍ଚିତ ଭାବରେ ଭାଇନା ଆମର ଆରୋଗ୍ୟ ହୋଇ ପୁନର୍ବାର କେମିତି ପାଲା ଜଗତକୁ ଫେରନ୍ତୁ, ମୋର ଏତିକି ଆଜ୍ଞା କାମନା। ଯୋଉଠି ଯୋଉ ରସ ଦରକାର ଆଜ୍ଞା, ହୋତା ଭାଇନା ଆମର ସେଇଠି ସେୟା କରିବ। ଏମିତି ବିଧାତା ତାକୁ ଗୁଣ ଦେଇଥିଲା, ଯୋଉଠି ଯୋଉ ରସ ଦରକାର ସେଠି ହେଇଯିବା ତା ସବୁ ଗୁଣ ଦେଇଥିଲା ବିଧାତା। ସେ ଆଜି ମେଡିକାଲରେ ପଡ଼ିଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହୋତା ଭାଇନାଙ୍କ ପାଇଁ ଆମେ ଟିକେ ହରିଧ୍ୱନି କରିବା। ଜଗନ୍ନାଥ ମହାପ୍ରଭୁ ମା ଜଗତଜନନୀ ଦୁର୍ଗା କେମିତି ଆଶୀର୍ବାଦ କରନ୍ତୁ, ସେ ଓଡ଼ିଶାରେ ପୁନର୍ବାର ଆମ ମଞ୍ଚରେ ପାଲା ପରିବେଷଣ କରି ଆମକୁ ଆନନ୍ଦ ଦିଅନ୍ତୁ। ବୋଲ ଆନନ୍ଦ କବା। ନାଚିବି ଆଜ୍ଞା ଗୋଟାଏ ପଦ।
ଆପଣ ନାଚିବେ? ଆପଣ ନାଚ ଜାଣନ୍ତି?
ଆଉ ନାଚିବା ନା ଆଜ୍ଞା? ହଉ ହଉ, ଗୋଟେ ଆଜ୍ଞା, ଏଇ ଧାଡ଼ିଟା ପରେ ଆଗେଇ ଯିବେ ଆଜ୍ଞା, ଏଇ ଧାଡ଼ିଟା ଆଗେଇ ଯିବେ, ନାଚିବେ ଆଜ୍ଞା। ଦେଖନ୍ତୁ ବାପା, ଆମର ଜଣେ ଥିଲେ ମୋ ଗାଁ ପାଖରେ।
ଆଜ୍ଞା।
ସେ ହଉଛନ୍ତି ସୁବଳ ସାମନ୍ତରା।
ବେଶ।
ଉଦଣ୍ଡରୁ ପାଲା ସୃଷ୍ଟି ଆଜ୍ଞା, ଉଦଣ୍ଡରୁ ପାଲା ସୃଷ୍ଟି। ସେ ସୁବଳ ସାମନ୍ତରା ପାଲାରେ ନାଚନ୍ତି ଚତୁଷ୍ପଦୀ ପରି।
ଆଜ୍ଞା। ପଡ଼ିକି ଆଉ।
ହଁ, କେଶ ପଛକୁ ପଡ଼ିଥିବ।
ଆଜ୍ଞା।
ନାଚ ସେ କରନ୍ତି। ପଦେ ନାଚିବା କେମିତି ଚତୁଷ୍ପଦୀ କାଟ କାଟ ନାଚ।
ହଉ ହଉ।
କି ନାଇଁ?
କେମିତି ହଉଛି ଦେଖିବା।
ବୋଲେ ଗୁରୁ ତୁ ନାରୀ ସମାଜେ ଗୁରୁ କର
ହଁ, ତଳକୁ ଖସି ପଡିଥାନ୍ତେ ନା ଧରିଥିଲା ଆଉ। ପାଲା ବନ୍ଦ ହେଇଯାଇଥାନ୍ତା।
ଗୁରୁ ତୁ ନାରୀ ସମାଜେ, ସଂସାରେ ଯେତେ ନାରୀ ଅଛନ୍ତି ତୁମେ ହଉଛ ଶ୍ରେଷ୍ଠା।
ଆହା। ଶ୍ରେଷ୍ଠ ଆଉ।
ଶୁକ୍ର ଭଳି ଯାଉ ଥରେ।
ଆହା।
ଶୁକ୍ର ହଉଛନ୍ତି କଣା।
କଣା।
ନାରୀ ମାନଙ୍କର 32 ଲକ୍ଷଣ ଭିତରେ ଗୋଟା ଲକ୍ଷଣ ଅଛି, ପୁରୁଷକୁ କଣେଇକି ଇଙ୍ଗିତ ଦବ।
ବେଶ। ଆଜ୍ଞା। ହଁ। ଚାହିଁଲେ।
ଏ ସୁନ୍ଦରୀ ଟିକିଏ କଣେଇକି ଚାହିଁଲେ ଶନି ରୂପକ ଦଶା କନ୍ଦର୍ପ ଦଶାଟା ମୋର ଦୂରୀଭୂତ ଆଉ ଯିବନି।
ହେଲା। ଚାହିଁଲେ। ହବ। ନାଇଁ।
ସୁର ଯେତେ ଅଛନ୍ତି ଶୁଣୁନାହାନ୍ତି, ତଥାପି ଆତ୍ମଦେବ ଦେଇଦେଲେ ହସ୍ତ ମଧ୍ୟରେ।
ଶୁଣୁନାହାନ୍ତି। ଆହା। ବେଶ।
ଏ ସୁନ୍ଦରୀ ଧୁନ୍ଦୁଲି ଅନେକ ଦିନର ଆଶା ପୂରଣ ହେଇଛି।
ହଁ। ହଁ, ହଁ।
ଅପୁଆ ଘରେ ଆମର ପୁତ୍ର ସନ୍ତାନ ହବ। ଇଏ ହଉଛି ଦିବ୍ୟମୟ ଫଳକୁ ଦେଇଛନ୍ତି ନାରାୟଣ, ସେବନ କଲେ ଆମର ସନ୍ତାନ ଉତ୍ପନ୍ନ ହବ।
ହବ।
ଦେଖନ୍ତୁ ବାପା, ଏଇ କଥାକୁ କହିଲା ବେଳେ ବ୍ରାହ୍ମଣୀ ମାଙ୍କର ମୁଣ୍ଡକୁ ଧଇଲା, କଲା ବାବାଜୀ ଯାହା କହୁଥିଲେ ତା ଠିକ।
ସତ କଥା ଆଉ।
ତେବେ ଦେଇଦେଲେ ସିନା ପ୍ରସାଦ, ବତେଇଦେଲେ ଗୋଟିଏ ବର୍ଷ ଅଭିସାର ତମେ କରିବ।
ଆଚ୍ଛା। କରିବ।
ଏ ଫଳକୁ ଧରି ବିଚାର କରୁଛନ୍ତି ସେ କି ଧୁନ୍ଦୁଲି ବ୍ରାହ୍ମଣୀ ମା।
ମା।
ଏପଟେ କହିଛନ୍ତି ବାବାଜୀ ଯେ ମୁଁ ଯଦି ଏ ଫଳକୁ, ବିଷ ଫଳକୁ ଖାଇବି, ତେବେ ମୁଁ ମରିବି।
ହେଲା।
ଦ୍ୱିତୀୟ କଥା, ସ୍ୱାମୀଙ୍କ କଥା ମାନନ୍ତିନି।
ନା ନା ନା।
ଓ ଇଏ ଧୁନ୍ଦୁଲି ବ୍ରାହ୍ମଣୀ ମାଙ୍କର ଗୋଟିଏ ଥିଲା ସାନ ଭଉଣୀ, ତାଙ୍କ ନାଁ ପୁରା ସାନ ଭଉଣୀ ନା ସୁନନ୍ଦା ସୁନ୍ଦରୀ ପ୍ରବେଶ ହୋଇଲେ ଆସି।
ଆଜ୍ଞା।
କଥା ମଣ୍ଡଳୀ, ସାନ ଭଉଣୀ ନା ସୁନନ୍ଦା, ବଡ ଭଉଣୀ ନା ଧୁନ୍ଦୁଲି। ସାନ ଭଉଣୀ ସୁନନ୍ଦା ହଉଛି ଗରିବ, ଧୁନ୍ଦୁଲି ହଉଛି ଧନୀ। କିନ୍ତୁ ସୁନନ୍ଦାକୁ ସମସ୍ତ ବୃତ୍ତାନ୍ତ କହିଲା, କହିଲା ଯଦି ଏ ଦିବ୍ୟମୟ ଫଳକୁ ଭକ୍ଷଣ କରିବି, ସେବନ କରିବି, ମୋର ଗର୍ଭ କଷ୍ଟ ମୁଁ ସହ୍ୟ କରିପାରିବି। ଇଏ ଛୋଟ ଶିଶୁକୁ ପାଳନ କରିବା ମୋ ପାଖରେ ସମ୍ଭବପର ନୁହଁ। ସାନ ଭଉଣୀ ସୁନନ୍ଦାକୁ ଡାକିଲା, କହିଲା ଭଉଣୀ, ମୋ ଦୁଃଖ ଟିକେ ତୁ ବୁଝ, ଗୋଟେ କାମ କରେ। କଣ କରିବୁ? ମୁଁ ଏ ଫଳକୁ ଭକ୍ଷଣ କରିବି ନାହିଁ କି ଗର୍ଭ କଷ୍ଟ ସହ୍ୟ କରିପାରିବି ନାହିଁ, ସନ୍ତାନକୁ ଲାଳନ ପାଳନ କରିପାରିବି ନାହିଁ। କଣ କରି ମତେ ବାଟ ଦେ। ଯଦି ସ୍ୱାମୀ କହିଦେବେ ଫଳ ଦେଇଥିଲି, ସନ୍ତାନ କୁଆଡେ ଗଲା? ସେତେବେଳକୁ ବାପା ସୁନନ୍ଦା ଥିଲା ଅନ୍ତଃସତ୍ତ୍ୱା ଗର୍ଭବତୀ। କହିଲା ଭଉଣୀ, କହିଲା ସୂଚନା ନ କର ଭବରେ ଘରେ ଅଛି ମୋ ସନ୍ତାନ, ଦେବୀ ତୋତେ ଭଉଣୀ, ବିଚାର କରି ମନରୁ ସମସ୍ତ ଦୁଃଖକୁ ତମେ ପୋଛି ଦିଅ। ମୋରି ଗର୍ଭରେ ଅଛି, ମୁଁ ଗର୍ଭ ଧାରଣ କରିଛି, କିନ୍ତୁ ଠିକ 9 ମାସ 10 ଦିନ ଅନ୍ତେ ଯୋଉ ସନ୍ତାନ ସୃଷ୍ଟି ହବ, କୁମାର କରିବା ପୂର୍ବରୁ ମୁଁ ତୋରି କୋଳରେ ତାକୁ ପ୍ରଦାନ କରିଦେବି। ଇଏ ବିଷଦତ୍ତ ଫଳ ଖାଇବା ଦରକାର ନା, ଗର୍ଭ କଷ୍ଟ ସହ୍ୟ କରିବା ଦରକାର ନା। ମୁଁ କଥା ଦଉଛି, କିନ୍ତୁ ମୋ ଗର୍ଭସ୍ଥ ଶିଶୁକୁ ଯଦି ମୁଁ ପ୍ରଦାନ କରିବି, ତୁ ଧନୀ, ମୁଁ ହଉଛି ଗରିବ, ମୋ ସ୍ୱାମୀ ହଉଛନ୍ତି ଗରିବ। ୟା ବିନିମୟରେ ମୋ ସ୍ୱାମୀକି ତମେ ଧନ ସମ୍ପତ୍ତି ଦେଲେ ନିଶ୍ଚିତ ଭାବରେ ଇଏ ସନ୍ତାନକୁ ମୁଁ ତାକୁ ପ୍ରଦାନ କରିବି। ତୋର ସନ୍ତାନ ମୋର ହଉଛି ଧନ। ଧନ ଆଗରେ ଆଜ୍ଞା ସଂସାରରେ କେହି ତିଷ୍ଠିଛି ନାଇଁ। ଆପଣ ମାନଙ୍କର ଗଙ୍ଗାଧର ମେହର ସୁନ୍ଦର ପଦେ କହିଲେ, ବୋଲେ ଧନ ଦେଖି ଜନ ମନ ଭୁଲି ଯାଏ, ସଂସାରେ ଅଛି ଏ ଖ୍ୟାତି,
ସଂସାରେ ଅଛି ଏ ଖ୍ୟାତି, ସଂସାରେ ଅଛି ଏ ଖ୍ୟାତି।
ଧନ ପାଇଁ ମୋର ଜୀବନ ଦିଅତେ, ଧନ ପାଇଁ ମୋର
ହରେ ମାତି, ଧନ ପାଇଁ ମନ ଭୁଲି ଯାଏ, ସଂସାରେ ଅଛି ଏ।
ଧନ ନିକଟରେ କୁହ, ଜୀବନଟା ହଉଛି ସଦାବେଳେ ଜ୍ଞାନୀ ମଣ୍ଡଳୀ ସାନ ଭଉଣୀ କହିଲା, ମୁଁ ତତେ ଦେବି ପୁଅ, ତୁ ମତେ ଦେବୁ ଧନ।
ତୁଚ୍ଛ। ଧନ।
କଥା ମୀମାଂସା ହେଲା। ଠିକ ବର୍ଷକ ନିଶାର୍ଥ ହେଇଛି। ସୁର, ଏଇ ବ୍ରହ୍ମଦତ୍ତ ଫଳଟିକି ଫିଙ୍ଗି ଦେଲା। ଧନ୍ଦୁଲି, ଇଏ ଫଳଟା ପଡ଼ିଲା କୋଉଠି?
କୋଉଠି ଆଜ୍ଞା?
ସୁର, ଇଏ ଫଳକୁ ସେଦିନ ଜଣେ ଭକ୍ଷଣ କଲା ବାପା।
ଭକ୍ଷଣ କଲା।
ଏ ଫଳକୁ ନଷ୍ଟ ହବ ନା, ଏ ଫଳକୁ ଜଣେ ଭକ୍ଷଣ କଲା। ଆତ୍ମଦେବ ବିପ୍ରଙ୍କର ଗାଭୀ ଗୁହାଳରେ ଜଣେ ଗୋମାତା ମୁଖରେ ଏ ଦିବ୍ୟମୟ ଫଳଟି ଯାଇକି ବାବା ପଡ଼ିଲା। ବୋଲେ କୃପାମୟ କୃପା ଫଳ ଗୋ ବସିଛନ୍ତି, କେତେ ବଳିଷ୍ଠ ପଦ ଆଜ୍ଞା ଲେଖିଛି। ସୁନ୍ଦର ପଦ। ପଦ ନଥିଲେ ପାଲା କେମିତି ହବ? ନାଇଁ। ବୋଲେ କୃପାମୟ କୃପା ଫଳ ଗୋ ରାତ୍ରେ ଭୋଗିଲା।
ଭକ୍ଷଣ କଲା ସେଦିନ ଆତ୍ମ ଦେବ ବିପ୍ରଙ୍କର ଗୋଟିଏ ପବିତ୍ର ଗୋମାତା।
ବାବା।
ଏ କଥା ବାପା ନାରାୟଣଙ୍କ ବ୍ୟତୀତ କିଏ ଜାଣିନାହାନ୍ତି। ଜାଣିଛନ୍ତି କିଏ? କେହି ଜାଣିନାହାନ୍ତି।
ନା।
ସେପଟେ ସୁନନ୍ଦା ଗର୍ଭରେ ରହିଛି ତାର ନିଜସ୍ୱ ସନ୍ତାନ, ଏପଟେ ଗୋମାତାର ଗର୍ଭରେ ରହିଲେ ଦିବ୍ୟମୟ ଫଳ। ଦୁଇଟି ଯାକ ଗର୍ଭ ବଢି ବଢି ଚାଲିଛି।
ଚାଲିଛି।
ସୁର, କିନ୍ତୁ ଠିକ 9 ମାସ 10 ଦିନ ଅନ୍ତେ ପ୍ରସବ କଲା ସୁନନ୍ଦା। ଇଏ ସନ୍ତାନ କୁଆଁରାବ କରିବା ପୂର୍ବରୁ ବଡ ଭଉଣୀ କୋଳରେ ନେଇକି ପ୍ରଦାନ କରିଦେଲେ। କେହି ଜାଣିବା ପୂର୍ବରୁ ସମସ୍ତେ ଜାଣିଲେ ଇଏ ହଉଛି ଧୁନ୍ଧୁଲିର ପୁଅ। ନାଁଟି ରଖିଲେ ଧୁନ୍ଧୁକାରୀ।
ଧୁନ୍ଧୁକାରୀ ଆଉ।
କିନ୍ତୁ ସୁର, ଗୋମାତା ଗର୍ଭରେ ଯୋଉ ବ୍ରହ୍ମଦତ୍ତ ଫଳ ଥିଲେ, ଏଇ ଧୁନ୍ଧୁକାରୀ କି ଯୋଉଦିନ ହେଲା 4 ମାସ,
4 ମାସ,
9 ମାସ 10 ଦିନ।
10 ଦିନ।
ଠିକ ନା ନାଇଁ? 4 ମାସ ପରେ ଯୋଉ ଧୁନ୍ଧୁକାରୀ 4 ମାସ ହେଲା ବୟସ, 4 ମାସ ପରେ ଗୋମାତା ପ୍ରସବ କଲା ଗୋଟିଏ ଦିବ୍ୟମୟ ସନ୍ତାନ।
ପାଲା ବନ୍ଦ କର। ଆ ଭଲ କଥା କହୁଛ।
ଏଁ?
ଇଏ ଗୋମାତା ଯୋଉ ଦିନ ଫଳ ଖାଇଲେ, ସିଏ ଖାଇଥିଲା ସେଇ ଦିନର। ତା ଗର୍ଭରେ ପୁଅ ଥିଲା।
ଠିକ ଠିକ।
ଆଚ୍ଛା, ଇଏ ତ 9 ମାସ 10 ଦିନ ଜନ୍ମ ଦେଲା।
ହଁ ହଁ
ସିଏ 13 ମାସ 10 ଦିନ ଲାଷ୍ଟିଂ କଲା କେମିତି?
କେତେ ସାର୍, କେତେ ଇଂଲିଶ କହିଲେ, ଲାଷ୍ଟିଂ ଆଇଟେକ୍ସ କେତେ।
ଲାଷ୍ଟିଂ, ଲାଷ୍ଟିଂ।
ପୁଅ। ଗୋମାତାର ଯେତିକି ଦିନ, ଆଉ ମା ମାନଙ୍କ ସେତିକି।
ମା ମାନଙ୍କର ସେତିକି। ଆଜ୍ଞା, ସେଇ।
228।
ହଁ, 200 80 ଦିନ।
80 ଦିନ। ସମସ୍ତଙ୍କର। କିନ୍ତୁ ସୁର, ଇଏ ତ 9 ମାସ 10 ଦିନ ଅନ୍ତେ ପ୍ରସବ କଲା। କିଏ? ସୁନନ୍ଦା।
ସୁନନ୍ଦା।
ଗୋମାତା କାହିଁକି ଆଜ୍ଞା 13 ମାସ 10 ଦିନ ଅନ୍ତେ ପ୍ରସବ କଲେ?
ଭଗବାନ।
କାରଣ
କାରଣ ତ ହିସାବ ଭୁଲ ହେଇଛି।
ସୁର
ଆଜ୍ଞା।
କବି କହିଲେ।
କଣ କହିଲେ?
ଅଧିକ ଦିନ ମା ଗର୍ଭରେ ସନ୍ତାନ ରହି ସଂସାରକୁ ଆସିଲେ ବ୍ରହ୍ମଜ୍ଞାନୀ ହବ।
ଅଧିକ ଦିନ ହେଲା। ରାଇଟ୍।
ମହାଜ୍ଞାନୀ ହବ।
ହବ।
କୋଉଠି ହେଇଛି?
ଆଚ୍ଛା।
ଏକ।
ମୁଁ ପଚାରୁଛି।
ଶୁକ
ଶୁକ ଆଜ୍ଞା।
ମା ଗର୍ଭରେ ରହିଲେ 16 ବର୍ଷ।
16 ବର୍ଷ ଜ୍ଞାନୀ ହେଲେ ନା ଆଉ।
ଜ୍ଞାନୀ ହେଲେ?
ଜ୍ଞାନୀ ନା ଆଉ।
ପରୀକ୍ଷିତ 12 ବର୍ଷ।
ଜ୍ଞାନୀ ହେଲେ ଆଉ।
ଜ୍ଞାନୀ ଭାଇ।
ଜ୍ଞାନୀ ଆଉ।
ହନୁମାନ 22 ମାସେ।
ଜ୍ଞାନୀ ନା ଆଉ।
ଜ୍ଞାନୀ ଆଜ୍ଞା।
ଜ୍ଞାନୀ ନା ଆଉ।
ଶ୍ରୀ ଚୈତନ୍ୟ ମହାପ୍ରଭୁ 13 ମାସେ।
ଜ୍ଞାନୀ ନା ଆଉ।
ଜ୍ଞାନୀ ଆଜ୍ଞା।
ଜ୍ଞାନୀ ଆଉ।
କିନ୍ତୁ ଗୋପାଳ ଭାଇମାନେ ଜାଣିଦେବେ, ଗୋମାତା ଗର୍ଭରେ ଅଧିକ ଦିନ ଯଦି ବାଛୁରୀଟା ରହିଲା, ଏଟା ଅସୁର ପିଲା।
ଠିକ।
ଆଜ୍ଞା, ଠିକ ନାହିଁ? କିନ୍ତୁ ଯିଏ ପୁଅ ବଞ୍ଚିଛି ମା ଗର୍ଭରୁ, ଯାହା ବଡ ଭାଇ ଆସ, ବଞ୍ଚିଛି, ତେବେ ସିଏ ମହାଜ୍ଞାନୀ ହେଇଛି।
ରମେଶ, ହଁ, ତୋର ପରା 17 ତାରିଖ ଡେଟ୍ ଅଛି। ଆମର ଆଉ 4 ମାସ ଘୁଚେଇ ଦେ, ଗୋଟେ ଜ୍ଞାନୀ ପିଲା ତୋର ହବ ରେ।
କଣ କରିବ ଏଥର ସାର୍ ତାକୁ ଧରି? ତା ହାତରେ ଅଛି ଦଣ୍ଡାଳ, ସିଏ ଚାହିଁଲେ ହେଇଯିବ ନା କଣ? 4 ମାସ ଘୁଞ୍ଚେଇ ଦେ, ତା ଜ୍ଞାନୀ ପିଲା ଜନ୍ମ ହବ।
କେମିତି ଯେମିତି
ଚଣ୍ଡାଳ ନାଇଁ ନାଇଁ, କିନ୍ତୁ ସିଏ ଯାହା ଚାହିଁବ ସଂସାର ଆମେ କିଛି କରିପାରିବାନି।
ନା ନା।
ବିଧାତା ଯାହା ଚାହିଁବ ତାହା ହିଁ ହବ।
ହବ ନା ଆଉ।
ସୁର। ସିଏ ଯାହାକୁ ଚାହିଁବ ଉଚ୍ଚକୁ ଯାହାକୁ ଚାହିଁବ ପୁଅ ତଳକୁ ଖସେଇବ।
ନବ ଆଉ। ଖସେଇଦବ।
ସିଏ ଯାହାକୁ ଚାହିଁବ କନ୍ଦେଇବ। ସିଏ ଯାହାକୁ ଚାହିଁବ ପୁଅ ହସେଇବ।
ହସେଇବ।
ବିଧାତାର ବିଚିତ୍ର ଲୀଳା ବାପା। ପଦୁଟିଏ ପଢିବା ଆସୁ। ଧନ୍ୟ ବିଧାତା ତୋର ଗତିରେ, କିଏ ବୁଝିବ ତୋର ଲୀଳା, କିଏ ବୁଝିବ ତୋର ଲୀଳା।
ଧନ୍ୟ ବିଧାତା ତୋର ଗତିରେ, କିଏ ବୁଝିବ ତୋର ଲୀଳା।
କାହାକୁ କିଛି ପତ୍ରଟିଏ ମଧ୍ୟ ଦୋହଲିବ। ଯାହା ଯାହାର ମନ ଯେଡ଼େ, ତାର ପ୍ରଭୁ ତେଡ଼େ। ସୁର, ଏଠି ହେଲା କଣ? ଦୁଇ ଭାଇ ବଢି ଚାଲିଛନ୍ତି ବାପା। ଯେମିତି ମଞ୍ଜି ସେମିତି ଗଛ ନାହିଁ। ଆମେ କଣ ଅଧିକ ଆୟ ଅମଳ ହବ ବୋଲି ହାଇବ୍ରିଡ ଧାନ କରୁ। ପୁରୁଣା କେତେ ଧାନ ହଉଥିଲା ତ ମୋର କୁଣ୍ଠା, ସରୁ ଚିନାବାଳି, ପଦ୍ମ କେଶରୀ କି ନାହିଁ, ଝିଲି, ଲୁଣ ଆମ୍ବୁଲ ଆଣି ଯାଉଥିଲା। କିନ୍ତୁ ଏବେ ଯୋଉ ହାଇବ୍ରିଡ ଧାନ ଆଜ୍ଞା କଲେ, ଖାଇବା କଂସା ବେଳେ ବସିଲା ବେଳେ ବିନା ଚିକେନ ଝୋଳ ନହେଲେ ସେ ଭାତ ତଣ୍ଟିରେ ଗଲେ।
କଣ ନହେଲେ ହବନି ତ ଆଉ।
ଆଜ୍ଞା, ଯେମିତି ମଞ୍ଜି ସେମିତି ଆଜ୍ଞା ଗଛ, ଯେମିତି କର୍ମ ସେମିତି ଫଳ। ଗୋଟିଏ ସନ୍ତାନ ବ୍ରହ୍ମ ବିଦ୍ୟାରେ ମନ ଦେଲା, ଗୀତା ଭାଗବତରେ ମନ ଦେଲା, ପୁରାଣ ଶାସ୍ତ୍ରରେ ମନ ଦେଲା, କିନ୍ତୁ ଏଇ ଯୋଉ ସୁନନ୍ଦା ଦେଇଥିବା ସନ୍ତାନଟି ଅପକର୍ମରେ ବାପା ମନ ଦେଲା। ସୁର, ଚୋରି କଲା, ନାରୀ ଧର୍ଷଣ କଲା, ମଦ୍ୟପାନ କଲା, ବେଶ୍ୟା ସଙ୍ଗ କଲା। ଯାହା ଯଶ କୀର୍ତ୍ତି ଥିଲା ଆତ୍ମଦେବ ବିପ୍ର ମହୋଦୟଙ୍କର ବାପା, କିନ୍ତୁ ଯେତେ ବୁଝେଇଲେ ପୁଅ, ବଡ ପୁଅ ଧୁନ୍ଧୁକାରୀ ବୁଝିଲା ମ୍ରିୟମାଣ ହେଇଗଲେ। କହିଲେ, ହେ ପ୍ରଭୁ, କି ମତେ ଦିବ୍ୟ ଫଳ ଦେଲ ଯେ ମୁଁ ଏଥିରୁ ବୁଝିପାରୁନି। ଗୋଟିଏ ଫଳ, ଯୋଡ଼ିଏ ସନ୍ତାନ, ୟାର କାରିକା ମୁଁ ବୁଝିପାରୁନି, ରହସ୍ୟ କଣ ଅଛି? ଗୋଟିଏ ସନ୍ଥ ଆଉ ଗୋଟିଏ ହଉଛି ଦୁଷ୍ଟ। ମୋର ସନ୍ତାନ ନଥିଲା, ମୁଁ ମୋର ଆତ୍ମହତ୍ୟା କରିକି ମରିଯାଇଥାନ୍ତି, କିନ୍ତୁ ମୋର ଜୀବନରେ ଶାନ୍ତି ହେଇଥାନ୍ତା। କିଭଳି ଫଳ ଦେଲୁ ପ୍ରଭୁ? ପରୀକ୍ଷା ପାଇଁ ଇଏ ବଡ ପୁଅ ଧୁନ୍ଧୁକାରୀର ଅପକର୍ମରେ ମୁଁ ଆଜି ମ୍ରିୟମାଣ ହେଇଯାଇଛି, ମୋ ଯଶକୀର୍ତ୍ତି କଳଙ୍କ ବଳି ଦଉଛି, ମୁଁ କଣ କରିବି? ଆହାର ଛାଡ଼ିଦେଲେ ବାପା, ଖାଦ୍ୟ ଆଉ ଭୋଜନ କଲେନି।
ନା।
ଶଯ୍ୟାରେ ପଡି ଭଗବାନଙ୍କୁ ଡାକିଲେ। ଗୋଟିଏ ପଦ ଆତ୍ମଦେବ ଡାକୁଛନ୍ତି, ଗୋଟିଏ ପଦ ବାପା ଆସୁ। ହେ ଛନ୍ଦା ଚରଣ ମତେ ତାରିବ କେ। କନ୍ଦାଏ କନ୍ଦାଏ
ମାରିବ।
ଛନ୍ଦା ଚରଣ ଦିବାନିଶି ଆପଣଙ୍କ ପଦରଜକୁ ଥଣ୍ଡା କରିଥିଲି ବୋଲି ହେ କାଳିଆ ଠାକୁର, ମତେ ଅଜସ ଅପକୀର୍ତ୍ତି ଭିତରେ ମାରିବାକୁ କାହିଁ କାଳିଆ ବସୁଛୁ?
ବସିଛୁ।
ଆହାର ଛାଡ଼ି ଦେଇଛନ୍ତି ଓ ନିଜେ ବିଚାର କଲେ, ମୁଁ ଆତ୍ମହତ୍ୟା କରିବି। କିନ୍ତୁ ଶୁଣ, ଇଏ ଗୋକର୍ଣ୍ଣ ଋଷି ଯାହାଙ୍କ ପାଖରେ ବିଦ୍ୟାଧର କରୁଥିଲେ, ସେଇ ଗୁରୁଜୀଙ୍କ ପାଖରେ ପହଞ୍ଚେଇ ଦେଲେ କିଏ? ଜ୍ଞାନୀ ସନ୍ତାନ ଗୋକର୍ଣ୍ଣ, ମୋର ବାପା ଆଜି ଆତ୍ମହତ୍ୟା କରିବା ପାଇଁ ଉଦ୍ୟତ, ଏ ସୁନ୍ଦର ଶରୀରଟାକୁ ଆଜି ଧ୍ୱଂସ ମୁଖକୁ ଠେଲି ଦେବା ପାଇଁ ବାପା ଚିନ୍ତା କରିଛନ୍ତି। ତେଣୁ କଲେ କଣ? ନିଜେ ଗୁଣବାନ ସନ୍ତାନ ଗୋକର୍ଣ୍ଣ ବାପାଙ୍କୁ ନେଇ ତାଙ୍କ ନିଜ ଗୁରୁଙ୍କ ପାଖରେ ପୁଅ ପହଞ୍ଚେଇ ଦେଲେ, ପଚାରିଦେଲେ, ଆପଣ ଏ ଅମୂଲ୍ୟ ଜୀବନକୁ ଧ୍ୱଂସ କରିବା ପାଇଁ କାହିଁକି ଉଦ୍ୟତ ହୋଇଛନ୍ତି? ସର୍ବସାରାଂଶ କହିବା ଭିତରେ ବୁଝିଲେ, ବୋଲେ ସ୍ତ୍ରୀ ମୁଖରା ବଡ଼ ପୁଅ ଅତି ଦୁଷ୍ଟ। କିନ୍ତୁ ଆଜିର ସଂସ୍କୃତିରେ ମୁଁ ସେଇଥିପାଇଁ ଚିନ୍ତାଶୀଳ। ମଣ୍ଡଳୀ ବତେଇଦେଲେ, ଗୁରୁଦେବ, ତମେ କିଛି ନ କରି ସମୟ ସ୍ୱଳ୍ପ, ତମେ ଗୋଟିଏ କାମ କର। କଣ କରିବ ନା, ଭଗବାନଙ୍କୁ ତପସ୍ୟାରେ ଡାକିଲେ ନିଶ୍ଚିତ ଦେବଯାନ ଆସିବ, ତମେ ବ୍ରହ୍ମଲୋକକୁ ଗମନ କରିବ। ଯାଉ ସେଇ କଥା କଲେ ଆତ୍ମଦେବ ବିପ୍ର ଡାକିବା ଦ୍ୱାରା ଭଗବାନଙ୍କୁ ଆସିଲା ପୁଅ ବୈକୁଣ୍ଠପୁରରୁ ଦେବଯାନ, ଆତ୍ମଦେବ ବିରାଜମାନ କରି ବୈକୁଣ୍ଠପୁରକୁ ଗମନ କଲେ। ତା ଲାଗି ନିଜ ପୁଅ ଗୋକର୍ଣ୍ଣ ଲାଗି, ଠିକ ଅଛି ବାପା। କିନ୍ତୁ ବାପା ମରିଯିବା ପରେ ଧୁନ୍ଦୁଲି ଆଜି ଚିନ୍ତା କରୁଛି, ମୁଁ ଯଦି ସ୍ୱାମୀଙ୍କ କଥା ମାନିଥାନ୍ତି, ଏଭଳି ଦୁଷ୍ଟ ସଂସର୍ଗ ସନ୍ତାନ ମତେ ମିଳିନଥାନ୍ତା। ତେଣୁ ବାପା କଲେ କଣ? ଆଜି ଜୀବନରେ ଆମେ ଜାଣିବା, ଜଣେ ସ୍ତ୍ରୀର ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଯଦି ତା ପାଖରେ ତା ସ୍ୱାମୀ ନାହିଁ, ନାରୀର କିଛି ଇୟତା ଅଛି। ଗୋଟାଏ ପଦ ବୋଲେ, ତରୁ ବିନା ଲତା କାହିଁ ଆଶ୍ରୟ ପାଇବ?
ତରୁ ବିନା ଲତା କାହିଁ ଆଶ୍ରୟ ପାଇବ?
ଓରେ ନିଶା ମଟେ ବିଷୟେ ମରିବ କିପରେ? କେମନ୍ତେ ମୁଁ ଜୀବନ ଧରିବି,
କି କରିବି ଗୋ, କେମନ୍ତେ ମୁଁ ଜୀବନ ଧରିବି ଗୋ।
ତରୁ ବିନା ଲତା କାହିଁ ଆଶ୍ରୟ ପାଇବ? ବୃକ୍ଷର ଯିଏ ଥିଲେ ତା ଦେହରେ ସମ୍ବଳତା ପାଇବ କି ନା ଲତା? ଇଏ ବୃକ୍ଷ ବିହୁନେ ଲତା ଯେମିତି ବାପା ଧୂଳିରେ ମାଟିରେ ପଚି ସଢ଼ି ଧ୍ୱଂସ ବିଧ୍ୱଂସ ହୋଇଯାଏ, ନାରୀର ଜୀବନ ସେଇଭଳି ବାପା। ସ୍ୱାମୀ ନଥିବା ନାରୀର ଜୀବନ ସେଇ ସଦୃଶ। ଆଜି କ୍ରନ୍ଦନ କଲେ, ମୋରି ଲାଗି ମୋ ସ୍ୱାମୀ ମତେ ଆଜି ଛାଡି ଚାଲିଗଲେ। ଇଏ କଲେ କଣ? ନିଶାର୍ଦ୍ଧ ସମୟରେ ଧୁନ୍ଦୁଲି ନିଜର କୂପମଧ୍ୟରେ ଆତ୍ମହତ୍ୟା କରି ବାପା ପ୍ରାଣ ବିସର୍ଜନ। ବାପ ମା ମରିଗଲା ପରେ ଘଟଣା ସୁର ହେଲା କଣ? ଇଏ ଧୁନ୍ଧୁକାର ଅଧକ୍ଷ ବଢି ଚାଲିଛି। ଗୋକର୍ଣ୍ଣ ଯାଇଛନ୍ତି ତୀର୍ଥ ପର୍ଯ୍ୟଟନ କରି। ହେ ବିଦଗ୍ଧ ମଣ୍ଡଳୀ, ଏଇଠି ମାୟା ପ୍ରବେଶ କଲା। ବୋଲେ, ମୋ ମାୟା ମତେ ଅଗୋଚର, କାହୁ ଜାଣିବେ ନର ଚାର।
କାହୁ ଜାଣିବେ ନର ଚାର, କାହୁ ଜାଣିବେ ନର ଚାର।
ଭଗବାନଙ୍କର ମାୟାଟା ଯେତେବେଳେ ପ୍ରକଟିତ ହବ, ତାକୁ କେହି ରକ୍ଷା କରିପାରିବେନି। ଆସିଲା ସମୟ ଧୁନ୍ଧୁକାର ବିନାଶ ସମୟ। କାହିଁକି ଆଜ୍ଞା? ଇଏ ସଂସ୍କୃତିରେ ଯିଏ ଦୁଷ୍ଟ ହବ, ଜଣେ ଲୋକ ମଣିଷ ଆଜ୍ଞା ଖଣ୍ଡାରେ ହାଣିକି ମାରିବ, ସେ କୋଉଥିରେ ଯିବ?
ସେଇ ଖଣ୍ଡାରେ।
ଖଣ୍ଡା ଅଣାରେ ଯିବ। କେମିତି? ଜଟଣୀ କୁସୁମନ୍ତ ଥିଲେ କି ଆଜ୍ଞା? ତାଙ୍କୁ ମାଇଗଣ ହାଣିଲେ, ମାଇଗଣଙ୍କର ଯଶକୀର୍ତ୍ତି କିଛି ଦିନ ବଢିଲା। ତାଙ୍କୁ ଅନ୍ତରା ହାଣିଲା, ଅନ୍ତରାରେ କେତେ ଦିନ ଯଶକୀର୍ତ୍ତି ବଢିଲା। ତାଙ୍କୁ ନିତେଇ ହାଣିଲା, ନିତେଇ ଯିବ ଗୋଡେଇ ଗୋଡେଇ ଗୋଟେ ଗାଁ ବାଲା ଗଭୀର ମଝିରେ ପୁଅ ହାଣି ହାଣି ପୁଅ ଖଣ୍ଡ ବିଖଣ୍ଡିତ କଲେ। ତେଣୁ ଯିଏ ଦୁଷ୍ଟ ହବ, ଯିଏ ଜଗତରେ ହାଣିବ, ସିଏ ହଣାଖିଆରେ ଯିବ। ତିଷ୍ଠିବ କି ସିଏ? ଇଏ ଧୁନ୍ଧୁକାରୀ ଅପକର୍ମ ବଢି ବଢି ଚାଲିଛି। ଆସିଲେ ବେଶ୍ୟା ମାନେ। ଦେଖେ ପୁଅ, କବି କେମିତି ଆମର କବି କେତନ ଗୌରଚରଣ ସାମନ୍ତ ସିଂହାର ଗୁରୁଜୀ ସୁନ୍ଦର ପଦୁଟି ଏଠି ଲଗେଇଛନ୍ତି ତାଙ୍କ ବିଷୟବସ୍ତୁରେ। ବୋଲେ ଗଣେଶ ସମାନ ହେଉ ପଣ୍ଡିତ, ଯୋଉଠି ଧନ ନାହିଁ, ବେଶ୍ୟାମାନଙ୍କର ମନ ନଥାଏ। ସୁର ବେଶ୍ୟାମାନେ ଡାକିଦେଲା ପାଞ୍ଚ ଜଣ ବେଶ୍ୟାଙ୍କୁ ସେଦିନ ଧୁନ୍ଧୁକାରୀ। ଧନ ସମ୍ପତ୍ତି ବାପା ଅଭାବ ନାହିଁ, ଘର ଭିତରେ ତାଙ୍କୁ ସାଇତିକି ରଖିଲା। ଦିବସରେ ତାଙ୍କ ସହିତ ରତି କ୍ରୀଡ଼ା କଲା। ମରିବାର ସମୟ ଯେତେବେଳେ ଆସିବ, ମଣିଷ ଦିବସ ସମୟରେ ପତ୍ନୀ ସମ୍ଭୋଗ କରିବ। ଯାହାକୁ ଭଞ୍ଜ ଲେଖିଛନ୍ତି, ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାନି। ଏଭଳି ଭାଇମାନେ ଆସିଲେ ପଦ ପଢିବା ସମୟ ଅଛି।
ହ୍ୟାଲୋ।
କଳ ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାନି।
ପାଇଲା ରଜନୀ ଶ୍ୟାମ ତାର ପଣତ କାନି, ପାଇଲା ରଜନୀ।
ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାନି। ଆୟୁଷ ହାନି ଘଟି ଘଟି ଚାଲିଛି, ଧନ ସମ୍ପତ୍ତି ହରେଇ ଚାଲିଛି। ବେଶ୍ୟା ମାନେ ଦେଖିଲେ ଆମକୁ ଛାଡୁନି, କଣ କରିବା? ତାରି ନିଜ ଘରେ କିରୋସିନି ଢାଳି ଅଗ୍ନି ପ୍ରଜ୍ୱଳିତ କରି ଧୁନ୍ଧୁକାରୀ ବାପା ଭସ୍ମ। ଆତ୍ମା ସନ୍ତୋଷ ହୋଇ ମୋକ୍ଷତା ପାଇନି। କିନ୍ତୁ ଗୋକର୍ଣ୍ଣ ଋଷି ଶୟନ କରିଥିବା ଅବସ୍ଥାରେ ତୀର୍ଥଭୋଜନ ଫେରିଛନ୍ତି। ସେଇଦିନ ବାବା ବାୟୁ ଯୋଗରେ ଖଣ୍ଡିଆହୁତ ସଦୃଶ ଗୋଟା ପବନ ବେଗ ଆସୁଛି। ତାର ଭିତରୁ ଜଣେ କେହି କହୁଛି, ରେ ଭାଇ ଗୋକର୍ଣ୍ଣ, ମୋ ପ୍ରେତାତ୍ମା ମୁକ୍ତି ପାଇ, ତୁ ଚାହିଁଲେ ମୁଁ ଉଦ୍ଧାର ହେବି। ନା ତୁ କିଏ? ନା ତୋ ବଡ ଭାଇ ମୁଁ ହଉଛି ଧୁନ୍ଧୁକାରୀ। ନା କେମିତି ମଲୁ? ସୁନ୍ଦର ପଦେ ବାପା ପଢିବା ଶେଷ ଗୀତ ଆପଣମାନଙ୍କର କୃଷ୍ଣ ପ୍ରସାଦ ବସୁ। ସମସ୍ତେ ସେତେବେଳେ କହନ୍ତି।
ହ୍ୟାଲୋ, ସରସ୍ୱତୀ ଶିଶୁ ମନ୍ଦିର ରାସୁନାଖଳାର ଗୁରୁଜୀ ରମେଶ କୁମାର ସାହୁ ଗାୟକ ମହାଶୟଙ୍କ ଉପରେ ମଧ୍ୟ 50 ଟଙ୍କା ପୁରସ୍କୃତ କରିଛନ୍ତି।
ଯାଉ ଶ୍ରୀ ବଦାନ୍ୟ ମହାଶୟ ରମେଶ କୁମାର ସାହୁ ମହୋଦୟଙ୍କର ସର୍ବସ୍ମିକାଳେ ଜଗଜ୍ଜନନୀ ଦୁର୍ଗା ମା, ଶଙ୍କର ଭଗବାନ, ତାରେଶ୍ୱର ଦେବ, ଏପଟେ ଏକ ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ, ସପରିବାରଙ୍କୁ ଶୁଭଦୂତେ ରଖିଥାନ୍ତୁ। ବୋଲ ଆନନ୍ଦ କବାର ହରି ହରି। ସମସ୍ତେ କହନ୍ତି ବସୁ ସାହିତ୍ୟ, ପଶୁ ସାହିତ୍ୟ। ସେ ତ କହନ୍ତି ଆଜ୍ଞା, ନାଇଁ, ସେ ପଦର ଏଭଳି ମୂଲ୍ୟବୋଧ ପଦ ଅଛି, ଅର୍ଥ ଆମେ ତାକୁ ଆଜି ଅଙ୍ଗେ ଲିଭେଇଲେ ନିଜେ କହୁଛି ଧୁନ୍ଧୁକାରୀ ପ୍ରେତାତ୍ମା ବୋଲେ ପଥ ଧରିଥିଲେ ହୋଇ ଥାନ୍ତି ମୋ
ଦେବତା ହୋଇଥାନ୍ତି ମୁଁ ଦେବତା।
ଅନର୍ଥର ମୂଳ ଏକା ଇନ୍ଦ୍ରିୟ ଲାଳସା। ରେ ଭାଇ ଗୋକର୍ଣ୍ଣ, ତୋ ବଡ ଭାଇ ମୋ ଧୁନ୍ଧୁକାରୀ ବ୍ରାହ୍ମଣ କୁଳେ ଜନ୍ମ ଲାଭ କରି ଯଦି ବ୍ରହ୍ମ କର୍ମରେ ମନ ଦେଇଥାନ୍ତି, ମୁଁ ଦେବତା ହେଇଯାଇଥାନ୍ତି, ପୂଜା ପାଇଥାନ୍ତି ସଂସାର ଭିତରେ। ମୁଁ ଅପକର୍ମରେ ମନ ଦେଲି, ନିଜସ୍ୱ କର୍ମ କଲିନି, ମଦ୍ୟପାନ କଲି, ବେଶ୍ୟା ସଙ୍ଗ କଲି, ଅବସ୍ଥା ଆଜି ମୁଁ ଭୋଗିଲି। ମୁଁ ଜାଣୁଛି ମୋ ଜୀବନର ତତ୍ତ୍ୱ, ଅନର୍ଥର ମୂଳ ଏକା ଇନ୍ଦ୍ରିୟ ଲାଳସା। ମୁଁ ଯଦି ଇନ୍ଦ୍ରିୟ ଲାଳସାରେ ବିମୋହିତ ହୋଇନଥାନ୍ତି, ବେଶ୍ୟା ସଙ୍ଗରେ ପଡ଼ିନଥାନ୍ତି, ବେଶ୍ୟା ମାନେ ମତେ କିରୋସିନି ଢାଳି ଅଗ୍ନିରେ ଦହନ କରିକି ଯାଇନଥାନ୍ତି। ମୁଁ ଆଜି ଜାଣିଲି, ଜୀବନରେ ଯିଏ ଇନ୍ଦ୍ରିୟ ଲାଳସାର ବିମୁଖ ହେଇଛି, ଶ୍ରଦ୍ଧା କରିନି, ତା ଜୀବନ ସୁଖମୟ ସମୃଦ୍ଧମୟ। ଯଦି ସାରଥି ବାବା ଭାଇ ଗୋଲକୁଣ୍ଡା ଯାଇନଥାନ୍ତି, ଅଦ୍ୟାବଧି ପୂଜା ପାଉଥାନ୍ତେ ନା? କୁହନ୍ତୁ, ଯେତେ ବାବାଜୀ ଧରା ହେଇଛନ୍ତି ଏବେ ସିଏ ଜେଲ ଭିତରେ ଥାଇ ଭାବୁଥିବେ କଣ ଆମେ କଲୁ, କ୍ଷଣିକ ସୁଖରେ ପତିତ ହୋଇ ଆମ ଜୀବନକୁ ଆମେ ଧ୍ୱଂସ କଲୁ। ଏଇଥିପାଇଁ ଧୁନ୍ଧୁକାରୀ କଲା, ଭାଇ ତୁ ମତେ ଉଦ୍ଧାର କରିବୁ। ସେପଟେ ବସିଛନ୍ତି ଚାରି ସନକାଦି ଋଷି, ଶୁକ, ସନକ, ସଦାନନ୍ଦ, ସନତ କୁମାର। ନାରଦ କହିଛନ୍ତି ଭାଗବତ ସଂସାରକୁ ଆସିବ କେମିତି? ଇଏ 16 ବର୍ଷର ମା, 80 ବର୍ଷର ବଡ ପୁଅ, 100 ବର୍ଷର ସାନ ପୁଅ କି ନାହିଁ? ଯେତେ ଉଠଉଛି ଭିଡ଼ିକି ପିଲାମାନେ ଉଠୁନାହାନ୍ତି। ଏଇ ଗୋଟିଏ ଚରିତ୍ରଟା ଆଜ୍ଞା ରହିଲା ଭାଗବତ କଥା ଆଜ୍ଞା। ଯଦି ଭାଇ ମୋର ଜାଣିଥିବେ, ଆପଣଙ୍କୁ ଆଜ୍ଞା ଶୁଣେଇବେ। ଆଉ ସମୟ ସ୍ୱଳ୍ପ ସାର୍, ଏଇ କଥାଟା ରହିଲା। ଆପଣ କହିବେ କେମିତି କଣ ହେଲା ଯେ ଇଏ ଦି ପୁଅ ଉଠିଲେ, ଯେ ବଡ ପୁଅକୁ କଣ 80 ବର୍ଷ, ସାନ ପୁଅକୁ 100 ବର୍ଷ,
ମାକୁ ପୁଣି 16 ବର୍ଷ।
ମାକୁ ପୁଣି 16 ବର୍ଷ, ଅଜବ କଥା ନୁହଁ ଭାଇ? କଣ ହେଲେ ଇଏ ମା କିଏ, ସେ ପୁଅ କିଏ, କେମିତି ଉଠିବେ? ଏଇଠି ରହିଲା ଭାଇ, ଆସିବେ ଆପଣମାନେ ଶୁଣିବେ। ବୋଲେ କାହିଁକି ବାବୁ ମାନେ ତୁମେ ଯାଇଛ ବହନ। ୟା ଭିତରେ କେତେ କଥା ରହିଗଲା, ଆମ ପାଇଁ ସମୟ ନାହିଁ। 8ଟାରେ ପାଲା ହେଲା, ଆମେ ଛାଡ଼ିଲେ ନା। ଯଦି ସାର୍ଙ୍କର 7ଟା ପାଲା ହେଇଥାନ୍ତା, ସାର୍ଙ୍କର କେତେ ଗୁଡ଼ିଏ କଥା ତା ଭିତରେ ରହିଲା, ଆପଣମାନେ ଶୁଣିଥାନ୍ତେ। ସମୟ ଠିକା ଠିକା ନେବା କଥା, କଣ କରିବା? ଯାହା ହଉ, ହେଲେ କାହିଁକି ବାବୁ ମାନେ ତୁମେ ଚାହିଁଛ ବହନ।
ହର ହର
ମାନଙ୍କୁ ଡାକୁ ଦିଆ ଦିନ ଜନ ସାଗର ମହାବାହୁ ଆନନ୍ଦ ବିନୋଦର ସ୍ୱର ହରିବୋଲ ହୁରଳି କର ତାଣି ଦିଅ ବିଶ୍ୱର ଦୁଃଖ
ପାସର ସାଗରେ ବାରେ ଦୂର।